ଦୟାକରି ସେମାନେ ସ୍ନାନ କରିବା ପାଇଁ ଆସିବେ ନାହିଁ। ଯେଉଁମାନେ ଅନ୍ନ ଗ୍ରହଣ କରିସାରିଛନ୍ତି, ସେମାନେ ସ୍ନାନ କରିବାକୁ ଆସିବେ ନାହିଁ, କାରଣ ମହାସ୍ନାନ ବିନା ଅନ୍ନ ପ୍ରସାଦ।
ସେଠିକି ନାଚିବୁ ଯା, ନାଚିବୁ ଯା।
ଯେଉଁ ଭାଇମାନେ କୀର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ମଣ୍ଡପ ସାଇଡରେ ଆରାମରେ ନାଚ କରିପାରିବେ। ମଣ୍ଡପରେ ବସିଥିବା ଭାଇମାନେ ଗାଉଛନ୍ତି, ତାଙ୍କର ତାଳେ ତାଳେ ସେମାନେ ଗାଡ଼ି ଆରାମରେ ନାଚିପାରିବେ, ପ୍ରଭୁଙ୍କ ସହିତ ଆନନ୍ଦରେ ଆନନ୍ଦ ମିଳାଇ ପାରିବେ। ତେଣୁ ଯେଉଁ ଭାଇମାନେ କୀର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ମଝିରେ ନାମ କଳରେ ନାମ ନେଲେ ଆପଣ ନାଚିପାରିବେ, କୌଣସି ଅସୁବିଧା ନାହିଁ।
ଗୁରୁସ୍ୱାମୀ ଦୁଇ ଭାଇମାନେ ଏବେ ପହଞ୍ଚିଲେ। ଆମର ନଡ଼ିଆ କାଉଣ୍ଟରରୁ ନଡ଼ିଆ ଏବଂ କଳସ ନେଇ ପାଣି ଉଠେଇ ପ୍ରଭୁଙ୍କୁ ସମର୍ପଣ କରନ୍ତୁ, ପ୍ରଭୁଙ୍କର ଶ୍ରୀପାଦୁକାରେ ଜଳଲାଗି କରନ୍ତୁ। କାରଣ ରାଜା ମଧ୍ୟ ଅପେକ୍ଷା କରି ରହିଛନ୍ତି ଯେ ମର୍ତ୍ତ୍ୟରେ ପ୍ରଭୁଙ୍କର ଶ୍ରୀପାଦୁକା।